କଥା କୁହେନି। ବିଷ୍ଣୁ ସେଠିକି ଜାଣି ଶୁଣିକିରି ତାକୁ ଅପମାନିତ କରୁଛନ୍ତି। ବିଷ୍ଣୁ ଭାଇ ସ୍ୱର୍ଗରେ ରହିକିରି ଆଙ୍କୁ ଅଭିଶାପ ଦବ।
ବିଜେପିକୁ ବିଷ୍ଣୁ ଦେବେ ଅଭିଶାପ। ସ୍ୱର୍ଗରେ ରହି ବିଷ୍ଣୁ ସବୁ ଦେଖୁଛନ୍ତି। ବିଜେପି ଡ୍ରାମା କରୁଛି, କିନ୍ତୁ ଭୋଟ ମିଳିବନି। ମୃତ୍ୟୁର ମାସେ ପରେ ରାଜନୀତି ପାଇଁ ବିଜେପି ଧାମନଗରର ବିଭିନ୍ନ ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା କରିବାକୁ ନାପସନ୍ଦ କରିଛନ୍ତି ତାରା।
ଯେ ତମେ ଦେଇଦେଇଛନ୍ତି ଆଡଭାନ୍ସ ବୁଡ଼ ପକାଇବା ପାଇଁ ସେଇଟା
ଆନ୍ତରିକତା ନଥାଇ ବିଜେପି ଏଭଳି ଡ୍ରାମା କରୁଥିବା ତାରା ଅଭିଯୋଗ କରିଛନ୍ତି। ବିଜେପିର ଶ୍ରଦ୍ଧାଞ୍ଜଳି ଡ୍ରାମାକୁ ଧାମନଗରବାସୀ ଜାଣିସାରିଲେଣି। ଶ୍ରଦ୍ଧାଞ୍ଜଳି ସଭା ସ୍ୱର୍ଗତ ବିଧାୟକଙ୍କ ପାଇଁ ଉପହାସ। ତେଣୁ ଉପନିର୍ବାଚନରେ ବିଜେପି ସଫା ହୋଇଯିବ ବୋଲି ତାରା ଭବିଷ୍ୟବାଣୀ କରିଛନ୍ତି। ଶାସକ ଦଳ ବିଜେପିର ଏଭଳି ରାଜନୀତିକୁ ମଧ୍ୟ ନାପସନ୍ଦ କରିଛି।
ବିଷ୍ଣୁ ଭାଇ ସ୍ୱର୍ଗରେ ରହି ଆଙ୍କୁ ଅଭିଶାପ ଦବ ଯେ ତମେ ମୋର 10 ଦିନ 11 ଦିନରେ ତମେ ପଞ୍ଚାୟତ ବାଇଜ କିଛି କଲନି, ଖର୍ଚ୍ଚ ହେଇଯିବ ବୋଲି। ଆମେ ଗରିବ ଲୋକ ବୋଲିକିରି, ଆମେ ସିଡ୍ୟୁଲ୍ କାଷ୍ଟ ବୋଲିକିରି ଆମକୁ ସମ୍ମାନ ଦେଇନ। ଆଜି ମାସ ପରେ ଭୋଟ ଅଛି, ସିମ୍ପାଥି ଭୋଟ ପାଇଁ ତମେ ଆଜି ଆମକୁ ଶ୍ରଦ୍ଧାଞ୍ଜଳି ଦଉଛ ମାସେ ଦେଢ଼ ମାସ ପରେ। ଏଇଟା ନିନ୍ଦନୀୟ ଘଟଣା।
ଜଣେ ଦିବଙ୍ଗତ ନେତାକୁ ରାଜନୈତିକ ମଇଦାନରେ ଗୋଟା ପଶାପାଲିରେ ମୋହରା କରିବାଟା କେତେଦୂର ସମୀଚୀନ ମୁଁ କହିପାରିବି ନାହିଁ। କିନ୍ତୁ ଯଥା ବିଜେପି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦିବଙ୍ଗତ ନେତାଙ୍କର ଯେଉଁ ଛବିକୁ ଧରିକି ଯଦି ନିର୍ବାଚନ ପ୍ରଚାରରେ ଯଦି ପ୍ରତି ପଞ୍ଚାୟତରେ ଏଭଳି କଥା କରୁଛି, ତାହେଲେ ନିଶ୍ଚିତ ଭାବରେ କୁହାଯିବ ଏଇଟା ଗୋଟେ ନିର୍ବାଚନୀ ରଣକୌଶଳ ବୋଲି କୁହାଯିବ।
ଧାମନଗର ପ୍ରଚାରର ଆଗରେ ଥିବା ଶାସକ ବିଜେଡି ବିଜୟକୁ ନେଇ କୌଣସି ସନ୍ଦେହ ନାହିଁ ବୋଲି ଯୁକ୍ତି ବାଢ଼ିଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଜଣେ ମିଶନ ଶକ୍ତି ସଦସ୍ୟା, ତେଣୁ ସେ ବିଜୟୀ ହେବା ନିଶ୍ଚିତ ବୋଲି ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି। ବିକାଶକୁ ମନ୍ତ୍ର କରି ରାଜ୍ୟ ସରକାର କାମ କରୁଥିବାରୁ ବିଜେଡି ସହିତ ଛାତ୍ର, ଯୁବ, ମହିଳା ରହୁଛନ୍ତି। ତେଣୁ ଅନୁକମ୍ପା ନୁହେଁ, ବରଂ ବିକାଶ ସହିତ ଧାମନଗରବାସୀ ରହିବେ। ବାଲେଶ୍ୱର ପରି ଧାମନଗରବାସୀ ଅବନ୍ତୀ ଦାସଙ୍କୁ ଆଶୀର୍ବାଦ କରି ବିଜୟ କରାଇବେ ବୋଲି ଦଳ କହିଛି। ଅନ୍ୟପଟେ କଂଗ୍ରେସ ଏବଂ ବିଜେପି ଉଭୟ ଧାମନଗରରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
ଆମେ ଯଦି ଆମ ପାଷ୍ଟ ଏକ୍ସପିରିଏନ୍ସକୁ ଦେଖିବା, ତେବେ ଆପଣ ଦେଖିବେ 2019 ପରଠାରୁ ଯେତେ ଥର ଏବଂ ଯେତେବେଳେ ବାଇ ଇଲେକ୍ସନ୍ ହେଇଛି, ସବୁ ଥର ଆମର ମତଦାନ ବିଜୁ ଜନତା ଦଳ ସପକ୍ଷରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସପକ୍ଷରେ ହେଇଛି। ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅବନ୍ତୀ ଦାସ ନିଶ୍ଚୟ ଏଥିରେ ଜୟଯୁକ୍ତ ହେବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଗୋଟେ ସୁବିଧା ହେଇଛି, ଆମ କ୍ୟାଣ୍ଡିଡେଟ୍ ଭାରି ଭଲ ଲୋକଟିଏ, ବାବା ହରେକୃଷ୍ଣ ସେଠୀ, ନିରୀହ ଲୋକ, ଭଲ ସିନିୟର ଲୟର, ସେବା କରେ, ଲୋକଙ୍କ କାମ କରିଛି। ସିମ୍ପାଥି ଭୋଟ ଜିତିଯିବୁ। ପୁରୁଣା କଂଗ୍ରେସ ଲୋକ ସବୁ ଆମେ ଏକାଠି ହେଇଗଲୁଣି। ଯଦି ଜୟଦେବ ଗୋଟା ଆଡ଼େ ମୁହଁ, ତାହେଲେ ଇଏ ରାମ ଖୁଣ୍ଟିଆର ଗୋଟେ ମୁହଁ, ଯଦି ଶରତ ରାଉତର ଗୋଟେ ମୁହଁ। ଏଇନା ଆମେ ଗୋଟେ ମୁହଁରେ ଅଛୁ, ରାହୁଲ ଗାନ୍ଧୀ ମୁହଁରେ।
ମାସ ଭିତରେ ସମସ୍ତଙ୍କ ମନରେ ଦୁଃଖ, ଏତେ ପରିମାଣର ଦୁଃଖ ରହିଛି, ଯାହାକି ଆଜି ଶ୍ରଦ୍ଧାଞ୍ଜଳି ସଭା ପାଇଁ ମାସ ଭିତରେ ଶ୍ରଦ୍ଧାଞ୍ଜଳି ସଭା କରିବା ପାଇଁ ଆମେ ମନସ୍ଥ କଲୁ ଏବଂ ଏ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତଙ୍କର ନିବେଦନ ରହିବ, ଆବେଦନ ରହିବ, ଏହି ଶ୍ରଦ୍ଧାଞ୍ଜଳି ଦେବେ ସେଇଥିପାଇଁ।
ଧାମନଗର ବ୍ୟାଟେଲ ଜିତିବା ପାଇଁ ସବୁ ଦଳ ଜୋରସୋରରେ କସରତ କରିଥିବା ବେଳେ ଷ୍ଟାର ପ୍ରଚାରକମାନେ ଘର ଘର ବୁଲି ଭୋଟରଙ୍କୁ ମନାଉଛନ୍ତି। ଦୀପାବଳି ପରେ ଉପନିର୍ବାଚନ ପାଇଁ ପ୍ରଚାର ଆହୁରି ଜୋରଦାର ହେବ। ଧାମନଗରରୁ ସୌମ୍ୟରଞ୍ଜନଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।